ନମସ୍କାର, ମୁଁ ସୁସ୍ମିତା, ଟେଷ୍ଟ ଫ୍ୟାକ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଖରା ଦିନରେ ଦହି ପଖାଳ ଖାଇବାକୁ ତ ସମସ୍ତେ ପ୍ରିଫର୍ କରୁଛନ୍ତି। ପଣସ କଠାର ସିଜିନ୍ ବି ଚାଲିଛି। ତେଣୁ ଆସନ୍ତୁ ଆଜି ପଣସ କଠାରେ ଗୋଟିଏ ଟେଷ୍ଟି ଚପ୍ ପ୍ରସ୍ତୁତ କରିବା, ଯେଉଁଟାକି ଦହି ପଖାଳ ସହିତ ଖାଇଲେ ପୁରା ଆତ୍ମତୃପ୍ତି ଲାଗିବ। ପୂର୍ବରୁ ମୁଁ ପଣସରେ ପିଠଉ ଦିଆ ଭଜା, କଖାରୁ ଫୁଲ ଭଜା, ଷ୍ଟଫ୍ଡ କଲରା, ଏଗ୍ ଚପ୍ ଆଦି କରିଛି। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ ହାଫ୍ କେଜି କଟା ପଣସ ଭଲ ଭାବରେ ପରିଷ୍କାର କରି ଧୋଇ ରଖିଛି। ଦୁଇଟି ବଡ଼ ଆଳୁକୁ ଚୋପା ଛଡ଼ାଇ ତାକୁ ଟିକେ ଛୋଟ ଛୋଟ ଖଣ୍ଡରେ କାଟି ରଖିଛି। ଗୋଟେ ଗାଜରକୁ କ୍ୟୁବ୍ କ୍ୟୁବ୍ ଆକାରରେ କାଟି ରଖିଛି। କିଛି ଗ୍ରୀନ୍ ମଟର ନେଇଛି। ଗୋଟେ ପିଆଜ ସରୁ ସରୁ କାଟି ରଖିଛି ଆଉ ଯୋଡ଼ିଏ ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟି ରଖିଛି। କିଛି ଅଳ୍ପ କିଛି କଞ୍ଚା ବାଦାମ ନେଇଛି। ବର୍ତ୍ତମାନ ପ୍ରେସର କୁକରରେ ହାଫ୍ କପ୍ ପାଣି ଦେଇ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। କାଟି ରଖିଥିବା ପଣସ ଆଉ ଆଳୁକୁ ଆମେ ପ୍ରଥମେ ଅଳ୍ପ ସମୟ ସିଝେଇ ଦେବା। କମ୍ ପାଣି ଦେବେ, ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ପକାଇଦେବେ। ବର୍ତ୍ତମାନ ପ୍ରେସର କୁକର୍ ବନ୍ଦ କରି 2ରୁ 3 ମିନିଟ୍ ଆମେ ପ୍ରେସର ଦେଇଦେବା। ଦେଖନ୍ତୁ, ସେତିକି ସମୟରେ ଭଲ ଭାବରେ ସିଝି ଯାଇଛି। ତାପରେ ତାକୁ ଆମେ ଭଲ ଭାବରେ ଥଣ୍ଡା ହେଲା ପରେ ହାତରେ ଚକଟି ପାରିବେ, ନହେଲେ ତାକୁ ମ୍ୟାସର ସାହାଯ୍ୟରେ ମ୍ୟାସ୍ କରିପାରିବେ। ଏବେ କରେଇ ଗରମ କରି ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେବା। ପ୍ରଥମେ ରଖିଥିବା କଞ୍ଚା ବାଦାମକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଆପଣ ଇଚ୍ଛା କଲେ କାଜୁ କିସମିସ୍ ମଧ୍ୟ ଏହି ସମୟରେ ଭାଜି ରଖିପାରିବେ। ତାପରେ କାଟି ରଖିଥିବା ଗାଜରକୁ ଫ୍ରାଏ କରିବା। ଚାହିଁଲେ ଆପଣ ବିଟ୍ ମଧ୍ୟ ତା ସାଙ୍ଗରେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଗାଜର ଅଳ୍ପ ଅଳ୍ପ ଫ୍ରାଏ ହେଇଗଲା, ତାକୁ କାଢ଼ି ନେବା। ବର୍ତ୍ତମାନ ସେଇ ତେଲରେ ହାଫ୍ ଚାମଚ ଜିରା ଦେଇଦେବା। ଜିରାକୁ ଟିକେ ଫୁଟିବାକୁ ଛାଡ଼ିବା। ତାପରେ କାଟି ରଖିଥିବା ପିଆଜକୁ ଦେଇଦେବା। କଞ୍ଚା ଲଙ୍କା ମଧ୍ୟ ପକାଇଦେବା। ତାକୁ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଭାଜି ନେବା। 2 3ଟି ତେଜପତ୍ର ମଧ୍ୟ ଦେଇଦେବା। ପିଆଜ ଭାଜୁଥିବା ଭିତରେ ଆମେ ଗୋଟିଏ ମସଲା ପ୍ରସ୍ତୁତ କରିବା। ଗୋଟିଏ ବଡ଼ କଟା ପିଆଜ, 5-6 କୋଳ ରସୁଣ ଆଉ 1.5 ଇଞ୍ଚର ଅଦାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ସେ ମସଲାକୁ କରେଇରେ ପକାଇଦେବା। ଆପଣ ଇଚ୍ଛା କଲେ ଏଇଠି ଅଧିକା ତେଲ ଦେଇପାରିବେ, ମୁଁ କିନ୍ତୁ ଖୁବ୍ କମ୍ ତେଲ ଦେଇଛି। ବର୍ତ୍ତମାନ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ଫ୍ରାଏ କରିବା। ଯେହେତୁ ତେଲର ୟୁଜ୍ ବହୁତ କମ୍ ହେଇଛି, ସେଥିପାଇଁ ମଝିରେ ମଝିରେ ପାଣି ଦେଇ ଦେଇ ତାକୁ କଷିବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ମସଲା ପାଇଁ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଅଳ୍ପ ପାଣି ଦେଇ କଷିବା। ମନେ ରଖିବେ, ତେଲ ଯେତେବେଳେ କମ୍ ୟୁଜ୍ କରିବେ ସେତେବେଳେ ମଝିରେ ମଝିରେ ପାଣି ଦେଇ ଦେଇ କଷିବେ। ଏବେ ସେଥିରେ ଭଜା ହୋଇ ରହିଥିବା ଗାଜରକୁ ପକାଇଦେବା, ମଟରକୁ ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ଫ୍ରାଏ କରିବା। ଏଇଠି ମୁଁ 1.5 ଚାମଚ ଖଣ୍ଡେ ମିଟ୍ ମସଲା ପକାଇଛି। ଆପଣଙ୍କ ପାଖରେ ଅନ୍ୟ ମସଲା ଥିଲେ ବି ପକାଇ ପାରିବେ। ମିଟ୍ ମସଲାରେ ଟିକେ ମସଲାର ଫ୍ଲେଭରଟା ଭଲ ଆସେ। ଅଳ୍ପ ଅଳ୍ପ ପାଣି ପକାଇ ପକାଇ ଏଇଭଳି ଆମେ ତାକୁ କଷି ନେବା, ବାସ୍ନା ଆସିବା ଯାଏଁ କଷି ନେବା।
ଏବେ ସେଥିରେ ଭାଜି ରଖିଥିବା ବାଦାମକୁ ପକାଇଦେବା। ଯଦି କାଜୁ କିସମିସ୍ ଭାଜିଥିବେ, ତାକୁ ମଧ୍ୟ ଏହି ସମୟରେ ପକାଇଦେବେ। ବିଟ୍ ବି ପକାଇ ପାରିବେ। ଏବେ ସେଥିରେ ଚକଟି ରଖିଥିବା ଆଳୁ ଆଉ ପଣସର ସିଝାକୁ ମିକ୍ସ କରିଦେବା। ଏବେ ତାକୁ ହାଇ ଫ୍ଲେମ୍ରେ ଆମେ ଭଲ ଭାବରେ ଭାଜିବା, ଯେମିତିକି ମସଲାଟା ପୁରା ବାସ୍ନା ଆସିବ। ହାଫ୍ ଚାମଚ ଚିନି ଆଡ଼୍ କରିଦେବା ଟିକେ ଟେଷ୍ଟ ପାଇଁ। ପୂର୍ବରୁ ଲୁଣ ପକାଇଥିଲେ ଆମେ ଆଳୁ ଆଉ ପଣସ ସିଝାରେ, ଏବେ ଦରକାର ଯଦି ହେବ ଆଉ ଅଳ୍ପ ଲୁଣ ଦେଇଦେବେ। ଗରମ ମସଲା ମଧ୍ୟ ହାଫ୍ ଚାମଚ ଦେଇଦେବେ। ଆଉ ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ମସଲାଟା ଟିକେ ଭଲ ଭାବରେ ଫ୍ରାଏ ହେଲେ ଚପ୍ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏବେ ଟିକେ କଟା ଧନିଆ ପତ୍ର ଦେଇଦେବା, ଆଉ ଟିକେ ଭାଜି ନେବା। ପୁରା ଡ୍ରାଏ ହେବା ଯାଏଁ ଆମେ ତାକୁ ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା, କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ଏବେ ଗୋଟେ ବୋଲ୍ରେ ମୁଁ 1.5 କପ୍ ବେସନ ନେଇଛି। ସେଇଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଦେଇଛି। 1/4 ସ୍ପୁନ୍ ବେକିଂ ସୋଡ଼ା ଦେଇଛି। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଫେଣ୍ଟି ନେବା। ଗୋଟେ ଥିକ୍ ବ୍ୟାଟର୍ କରିବା, ବେଶୀ ପତଳା କରିବେନି, ଚପ୍ର କୋଟିଂ ଭଲ ରହିବନି। ଏବେ ମସଲା ଥଣ୍ଡା ହେଇଯାଇଛି, ତାକୁ ଆମେ ଏଇଭଳି ଭାବରେ ଚେପ୍ଟା ଚେପ୍ଟା କରି ଆଳୁ ଚପ୍ ଭଳି ଗଢ଼ିଦେବା। ଆପଣ ଚାହିଁଲେ ଡିଫରେଣ୍ଟ ସେପ୍ରେ ବି କରିପାରିବେ। ତେଲ ଗରମ କରିନେବା। ଭଲ ଭାବରେ କରେଇରେ ତେଲ ଗରମ ହେଇଗଲେ ବେସନରେ ଚପ୍ ଗୁଡ଼ିକ ବୁଡ଼େଇ ଗୋଟିଏ ଗୋଟିଏ କରି ଛାଣିବା। ଭଲ ଭାବରେ ଟିକେ ଥିକ୍ କୋଟିଂ ଦେଲେ ଚପ୍ଟା ଭଲ କ୍ରିସ୍ପି ହେଇକି ହେବ। ସେଥିପାଇଁ ବେସନକୁ ବେଶୀ ପତଳା କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଆମେ ଦୁଇ ପଟ ଛାଣିବା। ଅଳ୍ପ ଅଳ୍ପ ଲାଲ ହେଇଗଲେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଠିକ୍ ସେଇଭଳି ବଳକା ଚପ୍ ତକ ମଧ୍ୟ ଆମେ ଗୋଟି ଗୋଟି କରି ଛାଣିଦେବା। ବହୁତ ଟେଷ୍ଟି ଲାଗେ, ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ଏଇଭଳି ଚପ୍ କରି ପଖାଳ ସହିତ ଖାଆନ୍ତୁ, ଦହି ପଖାଳ ସହିତ ଏତେ ଟେଷ୍ଟି ଲାଗିବ, ଆଉ କିଛି ତରକାରୀ ଭଜାର ଆବଶ୍ୟକତା ବି ପଡ଼ିବ ନାହିଁ। ଏବେ ସେଇଭଳି ଭାବରେ ଆଉ ଟିକେ ଛାଣିଦେବା। ତାକୁ ମଧ୍ୟ ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ରଖିବା। ଆପଣ ଏଇଟାକୁ ଇଭିନିଂ ସ୍ନାକ୍ସରେ ବି କରି ଖାଇପାରିବେ, ଘରକୁ ଗେଷ୍ଟ ଆସିଲେ କରି ଦେଇପାରିବେ। ଏବେ ପ୍ରସ୍ତୁତ ହେଇଗଲା ଆମର ପଣସ ଚପ୍। ରେସିପି ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହୁଛି ତାହେଲେ, ଧନ୍ୟବାଦ।